ସେଟା ତ ମାଆଙ୍କର ଇଏ, ଲକ୍ଷ୍ମୀ ମାଆଙ୍କର।
ଠାକୁର।
ଆଉ ତ ସେଟା ରଖିଦେ, ଡବାଟା ଆଗ ରଖିଦେ। କାହିଁକି ହେବା ମାଆଙ୍କ କପଡ଼ା ଦେଖୁନୁ?
ଯେତିକି ଲାଗିବ ଯେତିକି।
ତାକୁ ଭଲରେ ଯୋଉଠୁ ଆଣିଥିଲୁ ସେଇଠି ରଖିଦେ ଡବାଟା।
ଠାକୁ।
ଝୁଣା ଦେଖୁନୁ ଆଗ।
ହଁ, ଝୁଣା।
ଅପା।
ଓ।
ମୁଁ ବନେଇଥିଲି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ। ତ ଚାଲନ୍ତୁ, ମୈତ୍ରୀ ଛନ୍ଦା ସାମଲ ଚ୍ୟାନେଲକୁ ଆପଣମାନଙ୍କୁ welcome ରହିଲା। ଏଇଠି ଦେଖନ୍ତୁ, ଠାକୁର ଘର ପାଖରୁ ମୁଁ ଆରମ୍ଭ କରୁଛି ଆଜିର ବ୍ଲଗ୍ଟି। ଚାଲନ୍ତୁ, ଏଇଠି ଠାକୁର ଘର ମୁଁ ଆର କିଛିଟା ଭିଡ଼ିଓ ମୁଁ ପଠେଇଛି ଆଗରୁ, ଛୋଟ ଛୋଟ ଭିଡ଼ିଓ ପଠା ହେଇଛି। ଏଇଠି କାହା ଘର ତ ଆପଣମାନେ ଯେଉଁମାନେ ଦେଖିଥିବେ ତ ଜାଣିସାରିବେଣି, ଯେଉଁମାନେ ନ ଦେଖିଥିବେ ସେମାନେ ଯାଇକି ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା କାହା ଘର ଜାଣିପାରିବେ, କାହିଁକିନା ମୁଁ ଆଗରୁ ପଠେଇ ସାରିଛି। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ଭିଡ଼ିଓଟି କରିବା ଆଗରୁ ମୁଁ କହିଦେଉଛି, ଏଇଠି ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦେଲା ପରେ ମୁଁ ଗୁଣ୍ଠନ ହାତରେ ଦେଉଛି ମୋବାଇଲ, ସେ ତଳକୁ ଯାଉ। ଚୈତ୍ର ମାସ ମଙ୍ଗଳବାର ପୂଜା କେମିତି ହେଇଥିଲା ସେଇଟାକୁ ଦେଖେଇଦେବ। ଦେଖିବେ, ବୋଉ ଆଉ ଆମର ମା ଏମାନେ ମିଶିକି କରୁଛନ୍ତି ଚୈତ୍ର ମାସ ମଙ୍ଗଳବାର ପୂଜା, ବାହାରେ ପଣା ଯେଉଁ ଦିଅନ୍ତି ମା ମଙ୍ଗଳାଙ୍କୁ। ତ ଚାଲନ୍ତୁ, ଆଉ ସେଇଟା ତ ଦେଖିବେ, ଆଉ ପୁରା ଏଣ୍ଟାୟାର ଘର ଟିକେ ଟିକେ ବୁଲେଇକି ଦେଖେଇ ଦେଉଛୁ ଆମେ, କେମିତି ଲାଗୁଛି ଘର ଦେଖିବେ। ଆଉ ଥମ୍ବନେଲ୍ରୁ ବି ଜାଣିସାରିଥିବେ, ଏଇ ଘରଟି ମୁଁ ଆଗରୁ ଟିକେ ଦେଇସାରିଛି, ଆପଣମାନେ ଦେଖିଥିବେ ଯଦି ଜାଣିବେ, ନହେଲେ ଥମ୍ବନେଲ୍ ଦେଖିଲା ପରେ ଆପଣମାନେ ପୁରା ଭିଡ଼ିଓଟି ଦେଖନ୍ତୁ ଆଉ ଜାଣିପାରିବେ ଏଇଟା କାହା ଘର, କେଉଁଠିକି ଆମେ ଆସିଥିଲୁ, କ'ଣ କରିଥିଲୁ। ପୁରା ଭିଡ଼ିଓ ଜାଣିଲେ ପରେ ଜାଣିବେ ଯେ କିଏ। ଆଉ ତାପରେ ହଁ, ଆଉ ଗୋଟେ କଥା ମୁଁ କହୁଛି। ଗୋଟେ ସୁନ୍ଦର କମେଣ୍ଟଟେ ଆସିଛି, ଗୋଟେ ଛୋଟ ଭଉଣୀଟେ, ଦିଦି ରାଉରକେଲାର କେଉଁଠି ରହୁଛନ୍ତି ଆପଣ କୁହନ୍ତୁ। ଆଉ ମୁଁ ରାଉରକେଲାରେ କେଉଁଠି ରହୁଛି ସେ ତ ଦିଦି ଡାକିଛନ୍ତି ଯେହେତୁ ମୁଁ ମୋ କମେଣ୍ଟରେ ଲେଖିଛନ୍ତି, ତ ଛୋଟ ଭଉଣୀଟିଏ ସେ, ମୁଁ କହୁଛି ତମେ ଯଦି ଭିଡ଼ିଓଟି ପୁରା ଦେଖୁଥିବ, ଛୋଟ ଭଉଣୀ ହିସାବରେ ମୁଁ କହୁଛି କି ଯଦି ସବୁ ଭିଡ଼ିଓ ପୁରା ଦେଖୁଥିବ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବ ମୁଁ ରାଉରକେଲାରେ କେଉଁ ଜାଗାରେ ରହୁଛି। କାରଣ ମୋର ଭିଡ଼ିଓରେ ପୁରା ପୁରା ଏତେ ଭିଡ଼ିଓ ମୁଁ ପଠେଇଛି, ସବୁ କିଛି ଘରର ଅଛି ଭିଡ଼ିଓରେ। ତ ଆପଣ ଦେଖନ୍ତୁ, ଆପଣମାନେ ସମସ୍ତେ ଯାଇକି ଦେଖିଲେ ଜାଣିପାରିବେ ରାଉରକେଲାରେ ମୁଁ କେଉଁଠି ରହୁଛି। ତ ସନ୍ଧ୍ୟାରାଣୀ ମହାରଣା, ତାଙ୍କ ନାଁ ସନ୍ଧ୍ୟାରାଣୀ ମହାରଣା, ରାଉରକେଲାରେ ରହନ୍ତି। ତ ରାଉରକେଲାରୁ ସେଇ ଛୋଟ ଭଉଣୀଟିଏ, ତ ସେ ଲେଖିଛନ୍ତି ଏଇ କମେଣ୍ଟଟି। ତ ମୁଁ ତାଙ୍କ ପାଇଁ ଏଇ ଭିଡ଼ିଓଟିରେ ମୁଁ କହୁଛି, ପୁରା ଭିଡ଼ିଓ ଦେଖ, ତାପରେ ଜାଣିପାରିବ ଯେ ମୁଁ କେଉଁ ଜାଗାରେ ରହୁଛି। ଆଉ ତାପରେ ଯଦି ନ ଜାଣିପାରିବ ତାହେଲେ କହିଲେ ମୁଁ ଆଉ ଥରେ ଭିଡ଼ିଓରେ ମୁଁ ଦେଖେଇଦେବି କେଉଁ ଜାଗାରେ ମୁଁ ରହୁଛି। ଆଉ ଗୋଟେ ଭିଡ଼ିଓ କରିକି ନେକ୍ସଟ ଭିଡ଼ିଓରେ ଦେଖେଇଦେବି ମୁଁ କେଉଁ ଜାଗାରେ ରହୁଛି। ତ ଚାଲନ୍ତୁ, ଗୁଣ୍ଠନ
ଚଉରା।
ଏଇଠି ତ ମାଆଙ୍କ ନାଁରେ କରିଦେଇଥାନ୍ତ, ଯାଇଥାନ୍ତ।
କ'ଣଟା?
ଭୋଗ ମୁଁ ଆଉ ଅଛି।
ହଁ, ଆଉ ସେଇ ପାଣି ଥୋଇଦେଲେ ହବନି?
କଣ ଭୋଗ?
ମୁଁ ଆଣିଥିଲି ବା ଚକୁଟିକି।
ଚକୁଡ଼ି ବା ଆଣିଥିଲେ ଭୋଗ?
ହଁ, ମୁଁ ବା ଆଣିଛି ଫୁଲ।
ଘରେ ଭୋଗ କରିଦେବେ ମାଆଙ୍କ ପାଖରେ ଭୋଗ।
ସେଇ ମଙ୍ଗଳାଙ୍କ ପାଖରେ କରିବି।
ମଙ୍ଗଳାଙ୍କ ପାଖରେ
କରିଦେବେ ଆଉ।
ସିମେଣ୍ଟ ଗୋଳେଇକି
ଗୋଟେ ଏମିତି ଗୋଲ କରିକି ମାଂସ କରିଦେବ। ଆଉ ଟିକେ ସିଆଡ଼କୁ କରିଦେବେ।
କେତେ ସୁନ୍ଦର ଫୁଲ ଆଜ୍ଞା, ଦେଖନ୍ତୁ। ୱାଓ, ଏ ଗଛଟା କେତେ ସୁନ୍ଦର ଭାବରେ ଉଠିଛି, ଆପଣମାନେ ଦେଖୁଥିବେ। ଏଟା କ'ଣ? ୱାହ, କଣ୍ଟା ଫୁଟି ଯାଉଛି। ଓହୋ, କେତେ ସୁନ୍ଦର ଭାବେ।
ଏଇଟା କି ଗଛ, ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ଆମେ ତ ଜାଣିନୁ କି ଗଛ। ଚାଲନ୍ତୁ, ଏବେ ଆମର ମନି ପ୍ଲାଣ୍ଟ ଗଛ, ସବୁ ଗଛ ଅଛି। ଏବେ ଆମେ ଘରକୁ ଯିବା, ଚାଲନ୍ତୁ। ଏତେ ବଡ଼ ବଡ଼ ଝାଡୁ। ନାଗଫଣୀ ଗଛ। ହେଇଗଲା। ୱାଓ, ଏଟା କ'ଣଟା ଅପା?
ମଟର ତରକାରୀ।
କ'ଣ ପାଇଁ, କୋଉ ଖୁସିରେ? ଆଜି ମୋ ଅପାଙ୍କ ଜନ୍ମଦିନ ବୋଲି ମଟର ତରକାରୀ ଆଉ ଏଇଠି ତେଲ ବସିଛି, ପୁରୀ ହଉଥିଲା।
ହାତ ବାଜିଯିବ ମା, ବନ୍ଦ।
ଦେଖ, ଅପା ହିଁ ନିଜେ ଛାଡୁଛନ୍ତି ତାଙ୍କ ବର୍ଥଡେ ଆଉ ସେ ନିଜେ କରୁଛନ୍ତି।
ଆଉ ମୋ ଭାଉଜ ନାହାନ୍ତି ବା, ତାଙ୍କ ବାପା ଘରକୁ ଯାଇଛନ୍ତି ତ।
ବାह, କିତନା ମସ୍ତ ଦିଖ ରହା।
ଆଉ ଭାଉଜ ଥିଲେ ଭାଉଜ କରିଥାନ୍ତେ। ବୋଉ ବୁଢ଼ୀ ହେଲାଣି ନା।
ତେଲ ବସିଛି।
ଆଉ ବୋଉ କରିବେ କି? ମତେ ଭଲ ଲାଗିବ କହୁନୁ?
ନା।
ସେଇଥିପାଇଁ କରୁଛି ନିଜେ।
ଘୋଡ଼ା ହେଲା। ତରକାରୀ ଘୋଡ଼ା କଣ ପାଇଁ ହଉଛି?
ତରକାରୀ ଘୋଡ଼ା ହେଇଗଲା, ବାସ୍ନାଟା ତା ଦେହରେ ରହିଯିବ। ଏଇଟା ହେଇ ପୁରୀ।
ପୁରୀ।
ଆଉ କିଏ ଖାଇବା ଆସନ୍ତୁ। ମୋର ହାପି ବାର୍ଥଡେ, ଆପଣମାନେ ଆଶୀର୍ବାଦ କରନ୍ତୁ ମୋତେ ମୋ ଜନ୍ମଦିନ ପାଇଁ। ପୁରୀ ମଟର ତରକାରୀ ଛଣା ହେଉଛି।
ଆପଣ ନିଶ୍ଚୟ କମେଣ୍ଟରେ କହିବେ ବର୍ଥଡେ ମୁବାରକ
ଆଶୀର୍ବାଦ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଫୁଲିଗଲା ପୁରୀ, ପୁରା ଟୁମକା ଟୁମକା ବେଙ୍ଗ ଭଳିଆ, ପୁରା ବେଙ୍ଗ ଭଳିଆ।
ମତେ ଆଗେ ଦେବେ।
ଆଜି ପୁରୀ ମଟର ତରକାରୀ। ହଁ, ତୁ ତ ଆଗେ ଖାଇବୁ, ମୋ ଛୋଟଟା। ଆଉ ତୁ ଆମ ଘର ଛୋଟଟା ସବୁଠାରୁ ନା, ସେଇଥିପାଇଁ ତୁ ଆଗ ଖାଇବୁ। ହଁ, ଏ ଖୁସି ଗୋଟେ, ଆଉ ଗୋଟେ ଛୋଟ ଖୁସି ଗୋଟେ ଆଉ।
ମୋ ନାଁରେ ମତେ ଚିଡ଼ଉଛନ୍ତି ହଁ।
ନା, ଛୋଟ ଗୋଟେ ଖୁସି ଗୋଟେ, ଆଉ ତା ନାଁ ଖୁସି ତ। ହଁ, ପୁରୀ ମଟର ତରକାରୀ ଆପଣମାନେ କିଏ କିଏ ଖାଇବାକୁ ଭଲ ପାଆନ୍ତି? ଆଉ ମୋର ଜନ୍ମଦିନ ପାଇଁ ମୁଁ ଏଇଠି ଇଏ କରୁଛି। ଆପଣମାନେ ଆଶୀର୍ବାଦ କରନ୍ତୁ ମୋତେ ମୋ ଜନ୍ମଦିନରେ, ସେତିକି ଦରକାର। ଆଉ ନିଶ୍ଚୟ କମେଣ୍ଟ ଦେବେ, ଭୁଲିବେନି, ସବସ୍କ୍ରାଇବ୍, ଲାଇକ୍। ଚାଲନ୍ତୁ, ଭିଡ଼ିଓଟି ଯିବ, ଆପଣମାନେ ଦେଖନ୍ତୁ।
ବେଲା ହଉଛି ପୁରୀକୁ।
ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ।
ଆପଣ ସ୍କିପ୍ କରିଦଉଛନ୍ତି ଖାଲି।
ସ୍କିପ୍ କରନ୍ତୁନି। ନାଇଁ, ଏଠି ଗୋଟେ ଗଲା ବେଙ୍ଗ ଭଳିଆ ଗୋଟେ।
ୱାଓ।
ତରକାରୀ ସରିଗଲା, ପୁରୀ ତରକାରୀ। ଆଜି ମଟର ତରକାରୀ।
ମୁଁ ଆଜି 30ଟା ଖାଇବି।
ଯା ଧନ, ପଳା ଏବେ, ପଳା। କାହିଁ କହିଲୁ ଇଏ? ହୁଁ, କହ, କ'ଣ କହିବୁ କହ।
ଅପାଙ୍କ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ଲେକିନ୍ କମେଣ୍ଟ କି ଲାଇକ୍ କି ସବସ୍କ୍ରାଇବ୍ କ'ଣ ପାଇଁ କରୁନାହାନ୍ତି? କିଛି ଅସୁବିଧା ହେଉଛି କି ଆପଣମାନଙ୍କ ଭିତରେ? 2 ମିନିଟ୍ ଯଦି ଟାଇମ୍ ଥିବ ନା, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ପ୍ଲିଜ୍ କରିବେ।
କମେଣ୍ଟରେ।
ହାପି ବର୍ଥଡେ ତ ନିଶ୍ଚୟ ଲେଖିବେ କମେଣ୍ଟରେ।
ହଁ, ବାସ୍, ନେଇଯା, ଧର, ବନ୍ଦ କରିଦେ, ଯା ଚାର୍ଜ କରିଦେ।
ଢାଲ ମାନେ ଖଣ୍ଡାୟତଙ୍କ ଘରେ ଏମିତି ଆଗରୁ ପୂଜା କରାହେଉଥିଲା। ଏଇ ଯେଉଁ ଆମର ଯେଉଁ ଖଣ୍ଡା, ଆଗରୁ ସବୁ ଖଣ୍ଡା ନିୟମ ଥିଲା କି ଖଣ୍ଡାକୁ ପୂଜା କରନ୍ତି, ଢାଲ କହନ୍ତି, ଢାଲ।
ଢାଲ।
ଖଣ୍ଡାୟତ ମାନେ ଯୁଦ୍ଧ କରନ୍ତି ନା, ସେଟା ଢାଲ କହନ୍ତି। ଢାଲ ଆଉ ଖଣ୍ଡା ୟାକୁ ପୂଜା କରନ୍ତି। ଆକ୍ଚୁଆଲି ୟାକୁ ପୂଜା ହୁଏ ଆମର।
ଅପାଙ୍କ ମର୍ଡର ହବ।
ହଁ, ଢାଲରେ ଖଣ୍ଡା, ଆମେ ଖଣ୍ଡାୟତ, ବୁଝିପାରିଲ? ଖଣ୍ଡାୟତ ଏଇଟାକୁ ପୂଜା କରନ୍ତି, ଠାକୁର ପାଖରେ ରଖିକି ପୂଜା କରନ୍ତି। ସେଇଟା ଏଇଠି ରହିଛି ଆଉ ଗୋଟେ ଶୋ ପିସ୍ ଆଉ।
ଏଟାକୁ ଏମିତି କରିକି ଏମିତି କରିକି
ନିୟମ ମାନେ ଆଗ ମାନଙ୍କରେ ରାଜରାଜର ଯେତେବେଳେ ଇଏ କରୁଥିଲେ, ସେତେବେଳେ ଏମିତି ସବୁ।
ଖଣ୍ଡା ଢାଲ, ଆକ୍ଚୁଆଲି ତାକୁ ଖଣ୍ଡା ଆଉ ଢାଲ କହନ୍ତି। ମାଲୋ, ଇଏ କ'ଣଟା ଅପା?
ପେଣ୍ଟିଂ।
କେତେ ମସ୍ତ ପେଣ୍ଟିଂ।
ସବୁ ପେଣ୍ଟିଂ ଗୁଡାକ।
ଗୋପୀମାନଙ୍କର କୃଷ୍ଣ।
କୃଷ୍ଣ।
ଗୋପୀମାନଙ୍କ।
ରାଧା କୃଷ୍ଣ।
वाह, ये तो कितना मस्त भाई है।
ବଢିଆ ହେଇଛି ନା?
ପେଣ୍ଟିଂ। ଗଛ ତଳେ କାଠୁରିଆ ଲୋକ, ଗୋଟେ କାଠୁରିଆ ବସିଛି ଆଉ ଦୁଇଟା ଲୋକମାନେ ବସି, ମାନେ ସ୍ତ୍ରୀ ଲୋକ ବସିଛନ୍ତି। ଅପା ଜେଜେଙ୍କର ଗୋଡ଼ ମାଲିସ କରୁଛନ୍ତି। ଦେଖିବା କେମିତି ମାଲିସ କରୁଛନ୍ତି।
ଗୋଡ଼ ପାଖକୁ ଫୁଲି ଯାଇଛି ଦେଖୁନୁ, ଜେଜେର ଗୋଡ଼ ଦେଖେ କେମିତି ଫୁଲି ଯାଇଛି। ଏଇ ଦେଖୁନୁ, ଏଇ ଜାଗାଟା କେମିତି ଫୁଲି ଯାଇଛି। ସେଥିପାଇଁ ଗୋଡ଼ରେ ମାରିଦେଲେ ଭଲ ଲାଗେ।
ସେଇଟା ଆମେ ଶୋଇବା।
ସବୁଦିନ ମାରିଲେ ଭଲ।
ଠିକ।
ସବୁଦିନ ମାରିଦେବୁ। ତୁ ଘରେ ଘରେ ଟିକେ ତେଲ ଫୁଟେଇକି ନିଜେ ନିଜେ ମାରିଦଉନୁ ଆସିକି।
ତେଲ ଫୁଟେଇବି?
ଠାକୁ ଦବା, ଠାକୁକୁ କହିବୁ ତ ତେଲ ଏତିକି ତେଲ ହେଇ ଯେମିତି ଏଇ ଫୁଟଉଛି ମୁଁ, ତେଲ ଟିକେ ଫୁଟେଇ ଦେବୁ ଅଜାର ଏଇ ପାଦରେ ସବୁ ଏମିତି। ତମେ ବଡ଼ ମାନେ ବଡ଼ ହେଲଣି, ଅଜା ପାଦରେ ମାରିଦେଲେ କମି ଯାଆନ୍ତାନି?
ଦେଖନ୍ତୁ, ଇଏ ଏବେ ବସିକି ଦେଖୁଛି କ'ଣଟା ହଉଛି।
କୁକୁର।
କୁକୁର, ଲେକିନ ଡାୟନ ପରିକା ଦେଖ।
ଥିଲା ନା?
ହଁ।
ଆଉ ଗୋଟେ ଥିଲା ବା।
କ'ଣ?
ପିକକ୍ ଆଉ କୁକୁର, ଆଉ ଗୋଟେ ଏଇଠି ପଡ଼ିଥିଲା କ'ଣ ଗୋଟେ।
ଏଇଠି ତ ବହୁତ ସାରା, ବହୁତ ହିଁ ଗୋଡ଼ ଉଠା, କେତେ ଖେଳନା ଏଇଠି ଭରି ଭରିକି ଅଛି ଦେଖନ୍ତୁ। ଆମର ଏଇଟା ହେଲା ବଡ଼ ଭାଇ ମାନେ କୁଟୁ ଭାଇଙ୍କର, ଏଇଟା ଅପାଙ୍କର ସବୁ ଜିନିଷ ଅଛି। ଏଇଟା ମୋ ଜିନିଷ, ଏଇଟା ମୋ ଠାକୁମାଙ୍କର।
ପଳେଇବା କାଲି।
କାଲି ଆମେ ଯାଉଛୁ। ଏଇଠି ଭଗବାନ ବସିକି ଦେଖୁଛନ୍ତି ଅପାଙ୍କୁ ବୁଦ୍ଧି ଦେବେ ବୋଲିକି।
ରାଜଗାଙ୍ଗପୁର ନାଇଁ?
ନାଇଁ।
କୋଉଠି? ରାଉରକେଲାରେ, ଯାଜପୁର ରୋଡ।
ଯାଜପୁର ରୋଡ ଯିବା।
ଯାଜପୁର ରୋଡରେ କିଏ ଅଛି?
ହଁ।
କିଏ ଅଛି?
ମୋ ଯାଜପୁରରେ ଜେଜି ନାହିଁ, ମୋ ଠାକୁମାଙ୍କ ଭଉଣୀ।
ଜେଜି। ସେଇ ସାନ ଠାକୁ ଜେଜି।
ହଁ।
ସେ ବି ଜେଜି ହେବେ। ଜେଜିଙ୍କର ଭଉଣୀ କ'ଣ ହେବେ? ସାନ ଠାକୁ ଜେଜି।
ହଁ।
ସାନ ଠାକୁମା।
ଅବଭିୟସଲି ହେବେ ହିଁ। କେତେ ଖେଳନା ଅଛି।
ଆଗକୁ ଆଣୁନୁ।
ବାହାରିଲେ ପୁଣି କଷ୍ଟ ହବ ପଶିବା।
ଏଟା କ'ଣ ଇଏ କି ରୋନିସର?
କେତେ ଖେଳ ନା, ଛୁଆ ପୁଅର କେତେ ଖେଳନା।
ରୋନିସର ସବୁ ଖେଳନା ନା?
ଏଇଟା ଟାଟି ଆପଣମାନଙ୍କୁ ଖାଇବା ପାଇଁ ଦେବି। ଏଇଟା ବଲ୍, ପେଣ୍ଟିଂ ମୋ ଭାଇ କରିଛି, ଛୋଟ ଭାଇ।
ପେଣ୍ଟିଂ କ'ଣ ପଦ୍ମ ଫୁଲ?
ଛୋଟବେଳେ ମୁଁ ଯେତେବେଳେ ଥିଲି ସେତେବେଳେ କରୁଥିଲି। ଏଇଟା କ'ଣଟା? I, ଏଇଟା କ'ଣଟା? ଆପଣ ଯଦି ଜାଣିଛନ୍ତି କମେଣ୍ଟରେ କହିବେ।
ହଁ। ସବୁ ଇଏ ଖେଳନା ଗୁଡ଼ା ସବୁ ରହିଛି।
ଆ ଏଇ କ'ଣଟା?
ଏଇଠି ଗୋଟେ ଖେଳନା ଅଛି। ଏଇଠି।
ଏସବୁ କ'ଣ ମୁଁ କିଛି ଜାଣିନି। ଆ ଭିତରେ କିଛି ବି ଜାଣିନି ମୁଁ ଏଇଟା କ'ଣଟା। What, କେତେ ଖେଳନା। କେତେ ସୁନ୍ଦର ହଉଛି ଏସବୁ।
ଏ ଚାବି ଦିଆ ବୋଧେ, ଚାବି ଦିଆ ପଛପଟରେ ବା ଚାବି। ଏରୋପ୍ଲେନ୍ ନା କ'ଣ? ଚାବିଟା ମୋଡ଼ା ହବ ପଛପଟରେ।
ନାହିଁ ଚାବି।
ହୁଁ, ସେଇଟା ବା ସେ ଫ୍ୟାନ୍ଟା।
ଏଇଟା?
ହୁଁ।
ଏଇଟା ଚାବି ନୁହେଁ।
ହୁଁ, ସେଟା ଜୋର ଜୋର ମୋଡ଼ି ମୋଡ଼ିକି ଛାଡ଼ିବ। ଚାବି ଦେ। ହଁ, ପୁରା ଟାଇଟ୍ କରିକି ତାପରେ ଛାଡ଼ିବ। ସେପଟକୁ ଛାଡ଼, ଆଗକୁ, ଏପଟକୁ ନା। ହଁ।
ଏଥିରେ ବି କ'ଣ ଅଛି ଦେଖିବା ସାଙ୍ଗମାନେ। ଏଇଟା ଫ୍ଲାଗ।
ଫ୍ଲାଗ।
ଏଇଟା କ'ଣଟା? ସବୁ ଜିନିଷ ମୋ ଭାଇର।
ସବୁ ତା ଭାଇର ସବୁ ଖେଳନା ବାହାର କରିକି ବସିଲାଣି।
ପଜଲ। वाह, कितना मस्त है।
ପଜଲ।
ପଜଲ।
ପିସେସ୍ ବହୁତ ସାରା ଅଛି, ଦେଖନ୍ତୁ କେତେଟା।
ଆମର ଏଠି ସବୁ ଲଗେଜ ରହିଛି। ଆମେ ତ କାଲି ପଳେଇବୁ Jajpur road.
Road, road, road.
Jajpur ରୋଡ଼ରୁ ସିଧା ରାଜଗାଙ୍ଗପୁର ନାଇଁ?
Jajpur ରୋଡ। ନାଇଁ।
ରାଉରକେଲା।
ନାଇଁ।
ଏଇଟା କି ପଜଲ ମାନେ? କ'ଣ ଘର ନା ଇଏ କାର୍ଟୁନ ନା କ'ଣ ସେଟା?
ଘରର। କଣଟା ଗୋଟେ ହେଇଥିବ।
ସେଟ୍ କଲେ ଜଣାପଡ଼ିବ ଯାଇକି ନା। ଏଇଟା ବ୍ୟାଡ଼ମିଣ୍ଟନ।
କାଇଁ?
ଏଇଠି ଏଇଟା ଏଇଠି।
ବ୍ୟାଡମିଣ୍ଟନ, ହଁ।
ଏଇଟା ହିଁ କ'ଣ କ'ଣ ଖେଳନା, ଗାଡ଼ି, ବନ୍ଧୁକ ସବୁ ଥୁଆ ହେଇଛି ଆଉ।
ବହୁତ ସାରା ଅଛି।
ଆଉ ଗୋଟେ ଖେଳନା ସବୁ ତା ଭିତରେ ପଶିଛି। ପେଟିଟା ଚିରି ଯାଇଛି।
ନୂଆ ପେଟିରେ ରଖା ହବ। वाह, कितना मस्त बॉल है स्पंजिंग, वाह, वेरी गुड बॉल। ଏଟା
ଛୋଟ ଭାଇର ନା?
ନାଇଁ, ବଡ଼ ଭାଇର।
ବଡ଼ ଭାଇ, ବଡ଼ ଭାଇ।
ଟେନିସ୍, ବ୍ୟାଡମିଣ୍ଟନ ତ ନୁହେଁ, ଟେନିସ୍। ୟୋ।
Table tennis.
କେତେ ମସ୍ତ ଅଛି। ଏଇଟା କ'ଣ ସ୍ପଞ୍ଜିଂ ଯେ ଏଇଟା ବ୍ୟାଟ୍। ଓ ଓ ବ୍ୟାଟ୍। ଆହା।
ସବୁ ଖେଳନା ଧରି।
କାମୁଲା।
ର ର। ଏଇଠି ଦେଖନ୍ତୁ କିଚେନ୍ ରୁମ୍। ଟାଉନରେ, ଆମର ଯାଜପୁର ଟାଉନରେ ଯେଉଁ କିଚେନ୍ ରୁମ୍ ଘର, ଏଇଠି ମୁଁ ଏଣ୍ଟାୟାର ଘରଟାକୁ ମୁଁ ପୁରା ଦେଖେଇ ଦେଉଛି। ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା କିଚେନ୍ ରୁମ୍ଟା। ଆଉ ଗୁଣ୍ଠନା ହାତରେ ଦେଉଛି ମୋବାଇଲ, ସେ କରିଦେବ, ପୁରା ଘରଟାକୁ ଦେଖେଇଦେବେ ଆପଣମାନଙ୍କୁ, ଦେଖେଇବ। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ଘର, କମେଣ୍ଟ ଦ୍ୱାରା ଜଣେଇବେ ନିଶ୍ଚୟ। ମତାମତ ଅପେକ୍ଷାରେ ରହିଲି। ତ ଚାଲନ୍ତୁ ଆଉ ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗିବ କହିବେ।
ରନିଶି ତା ମା ସବୁ ଯାଇଛନ୍ତି ବା, ତା ଯୋଉ ବୋଉର ଆଣ୍ଠୁ ଅପରେସନ ହେଇଛି ତ, ଭାଉଜ ବୋଉର ଆଣ୍ଠୁ ଅପରେସନ।
ର ର। ଏଇଠି ଦେଖନ୍ତୁ, ମୋ ବଡ଼ ବାପାଙ୍କର ଘର ଗୁଡ଼ାକ ମୁଁ ଟିକେ ଟିକେ ଦେଖେଇ ଦେଉଛି ଆଉ ଗୁଣ୍ଠନ ପୁରା ବୁଲେଇକି ଦେଖେଇ ଦେଉଛି ଟିକେ ଟିକେ। ଆପଣମାନେ ଦେଖି ନିଅନ୍ତୁ ଘର ଭିତର ଗୁଡ଼ାକ କେମିତି ଅଛି। ଏଇଠି ଦେଖନ୍ତୁ କିଚେନ୍ ରୁମ୍ଟା ଏଇଟା। ତାପରେ ଗୁଣ୍ଠନକୁ ମୁଁ ଦେଉଛି, ସେ ଦେଖେଇଦେବ। ଆପଣମାନେ ଦେଖନ୍ତୁ କେମିତି ଘର ଘର।
ଏଇଟା ବାପାଙ୍କୁ ଦେଇଦେବି ଏଇ କପ୍ଟା ମୁଁ ଏ କପ୍ଟା ଆଉ ଦେ।
କିଚେନ୍ ରୁମ୍ ସବୁ କେମିତି ଅଛି ଦେଖିଦିଅନ୍ତୁ। ଆଉ କେମିତି ଲାଗିଲା
ଏଇ କପ୍ରେ ନ ପିଇବ ପୁଣି ଏଇ କପ୍ ଆଣୁଛୁ କାହିଁକି?
ଯେହେତୁ ଟାଉନରେ ଅଛି, ଯାଜପୁର ଟାଉନରେ। ତ ଚାଲନ୍ତୁ, କମେଣ୍ଟ ଦ୍ୱାରା ଜଣାଇବେ।
ଭାଉଜ।
ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ଆଚ୍ଛା।
ଲାଇକ୍, ସେୟାର, କମେଣ୍ଟ ଦେଇ ଦିଅନ୍ତୁ ଆପଣମାନଙ୍କୁ। ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ତ ଜାଣିବେ ଯେ ଟାଉନରେ ବଡ଼ ବାପାଙ୍କ ଘର ଆମର ଯେଉଁ କେମିତି ଅଛି ଘରଟି ଦେଖିବାକୁ।
ଜେଜେକୁ ଦେଇଦେବା ଟିକେ।
ତ ଚାଲନ୍ତୁ ଦେଖନ୍ତୁ ପୁଣି ଥରେ।
ଚା ଦଉଛନ୍ତି।
ପୁଣି କେବେ
ହଁ, ଟିକେ ପକେଇଦଉନ ସେଇ ମିଟା ଖୋଲା ପିଇ ହଉନି ନା।
ବହୁତ ଦେଖେଇବା ପରେ ଆସିଲା।
ନା ମତେ କହିବ
ଦେଖନ୍ତୁ, ଆପଣମାନେ ପୁରା ଦେଖି ଚାଲନ୍ତୁ।
ମୋର ବି ଖେଳନା ସବୁ ଦେଖିଲେ। ଆପଣମାନଙ୍କ ଭିତରୁ ଏସବୁ ଖେଳନା ଭିତରୁ କେଉଁଟା ଭଲ ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣେଇବେ। ବାଏ ବାଏ, ମୁଁ ଚାଲି ଖେଳିବା ପାଇଁ।
ବାପାଙ୍କର ତେଲ ମାଲିସ କାମ ଚାଲିଛି। ଏଇଠି ଗୋଡ଼ ବିନ୍ଧୁଛି, ଗୋଡ଼ ଫୁଲି ଯାଉଛି, ତାପରେ ଏଇଠି ଅଣ୍ଟା ଏଇ ଦରଜ ହେଉଛି, ସେଇଥିପାଇଁ ଟିକେ ତେଲ ଫୁଟେଇକି ଆଣିଛି, ସୋରିଷ ତେଲ ଲଗା ହେଉଛି। ଅଣ୍ଟା ଗୁଡ଼ା ପୁରା ଧରି ଦେଉଛି, ତାପରେ ଗୋଡ଼ଟା ପୁରା ଫୁଲି ଯାଇଛି। ସେ ଗୋଡ଼ ତଳ ପାଦରେ ଟିକେ ତେଲ ଦେଇଦେଲେ ଭଲ ଲାଗିବ ନା, ସବୁବେଳେ ଲଗେଇଲେ କମିଯିବ। ପାଦରେ ଟିକେ ଲଗେଇଦେବା। ସେଠି ଗୋଟେ ପିକକ୍ ଅଛି ଗୋଟେ। ଡିସ୍ ୱାଶ୍ ଏଇଟା ଦେଖନ୍ତୁ। ଏଇଠି ଛୋଟ ରୁମ୍ଟେ, ତାର ଡିସ୍ ୱାଶ୍ ଅଛି। ଏଇଠି ମେସିନ୍ ଅଛି, ୱାସିଂ ମେସିନ୍ଟା। ଆଉ ତାପରେ ଏଇଠି ଏଇ ରୁମ୍ରେ ସବୁ କନେକ୍ସନ୍ ହେଇଛି। ଏଠି ପୁରା ଭିଡ଼, ବାସ୍ ବର୍ତ୍ତନ ରହିଛି। ଆଉ ଏଇଠି ଦେଖନ୍ତୁ କେତେ କେତେ ଜିନିଷ ଏଇଠି ଗୋଟେ ଜାଗାରେ ରହିଯାଇଛି ପୁରା।
ୱାଓ, ଟ୍ୟାପ୍ ଅଛି, ସିଷ୍ଟମ୍, ଝାଡ଼ୁ ପୋଛା।
ଆ ପଳେ ହେଇଗଲା ଯା।
ଏଠି।
ହୁଁ, କାଲି ସିଏ କରିନଥିଲେ, ମୁଁ କରିଥିଲି। ଆଉ କାଲି କଥାବାର୍ତ୍ତା ହେଇଥିଲି। କହୁଥିଲେ ଏବେ କେଉଁଠି ଅଛ ବୋଲି କହୁଥିଲେ। ଟାଉନରେ ଅଛୁ ଏବେ।
ଘରେ ରୋଷେଇ କରି ଖାଉଛ ନା ହୋଟେଲରେ ଆଣି ଖାଉଛ?
ନା, ନନାଙ୍କ ଘରେ। ନନାଙ୍କ ଘରେ ଖାଇକି ଆସିକି ଶୋଉଛନ୍ତି।
ଆଉ ବାବୁ ଇଏ?
ବାବୁନା ଅଛି, ବାବୁନା ଯିବ।
ନା, ବାବୁନା ଖାଉଛି କୋଉଠି?
ସେଇଠି ନନାଙ୍କ ଘରେ। ତା ପାଇଁ ପନିର ଫନିର କରିଦେଉଛନ୍ତି, ଆଙ୍କ ପାଇଁ ଆଇଁଷ ଫାଇଁଷ କ'ଣ କାଲି କରିଥିଲେ,